ଦେଶରେ ଖୁବଶୀଘ୍ର ବନ୍ଦ ହୋଇଯିବ ଆଧାରକାର୍ଡ। ପ୍ରାୟତଃ 60% ଆଧାରକାର୍ଡ ବନ୍ଦ ହେବାକୁ ଯାଉଛି। ଯାହାକୁ ପରିଚୟ ପତ୍ର ଭାବେ ଗଣନା କରାଯାଏ, ତାହା ବର୍ତ୍ତମାନ ଅଚଳ ହେବାକୁ ଯାଉଛି। ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧାରକାର୍ଡ ବିନା କୌଣସି କାମ ସମ୍ଭବପର ହୋଇନଥାଏ। ସେ ପିଲାଙ୍କ ନାମ ଲେଖା ହେଉ କି ରାସନ କାର୍ଡ କିମ୍ବା ବିଦେଶ ଯାତ୍ରା ହେଉ, ସବୁଥିରେ ଆଧାର କାର୍ଡର ଆବଶ୍ୟକତା ରହିଛି। ହେଲେ ବର୍ତ୍ତମାନ 60% ଆଧାରକାର୍ଡ ଅଚଳ ହେବାକୁ ଯାଉଛି, ଯାହା ଆଉ କୌଣସି କାର୍ଯ୍ୟରେ ବ୍ୟବହୃତ ହୋଇପାରିବ ନାହିଁ। ସୂଚନା ମୁତାବକ, UIDAI ଅନୁସାରେ ଯେଉଁ ବ୍ୟକ୍ତିମାନେ ପୁରୁଣା ଆଧାର କାର୍ଡକୁ ଆଜି ପର୍ଯ୍ୟନ୍ତ କେବେ ହେଲେ ସଂଶୋଧନ କରିନାହାନ୍ତି କିମ୍ବା କେବେ ହେଲେ ଆଧାର କେନ୍ଦ୍ରରେ ନିଜ ଆଧାର କାର୍ଡକୁ ଅପଡେଟ୍ କରିନାହାନ୍ତି, ସେଇମାନଙ୍କ ଆଧାର କାର୍ଡ ଖୁବଶୀଘ୍ର ଅଚଳ ହୋଇଯିବ। ଯଦି ସେମାନେ KYC ନ କରନ୍ତି, ତେବେ ତାଙ୍କ ଆଧାର କାର୍ଡ ଆଉ କୌଣସି କାମରେ ବ୍ୟବହୃତ ହୋଇପାରିବ ନାହିଁ। ଅଧିକାଂଶ ଲୋକେ ଆଧାର କାର୍ଡ ସମୟରେ ଅନେକ ଭୁଲ ତଥ୍ୟ ଦେଇଥାନ୍ତି ଏବଂ କେବେ ବି ଏହାକୁ ସଂଶୋଧନ କରିନଥାନ୍ତି। ହେଲେ ବର୍ତ୍ତମାନ ସେମାନଙ୍କୁ KYC କରିନେବାର ଆବଶ୍ୟକତା ରହିଛି। ଆଧାର କେନ୍ଦ୍ର ଅନୁସାରେ ବର୍ତ୍ତମାନ 60% ଲୋକ ସେମାନଙ୍କର KYC କରିନାହାନ୍ତି ଏବଂ ଏଥିରୁ ଅଧିକାଂଶ ଲୋକେ ଗ୍ରାମାଞ୍ଚଳ ବୋଲି ଜଣାପଡ଼ିଛି। ତେଣୁ ସେମାନେ ତୁରନ୍ତ KYC କରିନେବା ନିହାତି ଜରୁରୀ, ନଚେତ୍ ସେମାନଙ୍କ ଆଧାର କାର୍ଡ ଲକ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।